Hello everyone, welcome back to my YouTube channel. ତେବେ ଦର୍ଶକ ବନ୍ଧୁ, ଆପଣମାନେ କ'ଣ ଏଇ ଅଭିନେତ୍ରୀଟିକୁ ଜାଣିଛନ୍ତି କି? ଆଉ ଆପଣମାନେ କ'ଣ ଏଇ ଅଭିନେତ୍ରୀଙ୍କ ବିଷୟରେ କିଛି ଜାଣିଛନ୍ତି କି? ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଜଣେଇଦେବା ପାଇଁ ଯାଉଛି କି ଏଇ ଅଭିନେତ୍ରୀ କ'ଣ ପାଇଁ ଏଇ ମଣିଷଟାକୁ ବିବାହ କଲେ ଆଣ୍ଡ କେଉଁ ପରିସ୍ଥିତିରେ ବିବାହ କରିଛନ୍ତି ଆଣ୍ଡ କେଉଁଠୁ ତାଙ୍କର ପ୍ରେମ ସମ୍ପର୍କ ଆରମ୍ଭ ହୋଇଥିଲା। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ତ ଫୁଲ୍ ଡିଟେଲ୍ସ ଜଣେଇବି ଏହି ଭିଡ଼ିଓରେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ଭିତରୁ ଆପଣମାନେ ଯଦି ଏହି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସର୍ବପ୍ରଥମେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରିନେବେ, ଯାହାଫଳରେ କି ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଏଇ ଅଭିନେତ୍ରୀର ପ୍ରକୃତ ନାଁ ହେଉଛି ସ୍ମରଣିକା ପ୍ରିୟଦର୍ଶିନୀ। ତେବେ ଆପଣମାନେ ତ ଏହି ଅଭିନେତ୍ରୀକୁ ଅନେକ ଗୁଡ଼ିଏ ସିରିଏଲ ଆଣ୍ଡ ଫିଲ୍ମରେ ଅଭିନୟ କରୁଥିବାର ନିଶ୍ଚୟ ଭାବରେ ଦେଖିଥିବେ। ତେବେ ଏଇ ଅଭିନେତ୍ରୀ ଜଣକ ବର୍ତ୍ତମାନ ସମୟରେ ଅନେକ ଗୁଡ଼ିଏ ଯାତ୍ରାରେ କାମ କରି ସାରିଛନ୍ତି। ତାଙ୍କର ପ୍ରେମ ସମ୍ପର୍କ ଆରମ୍ଭ ହୋଇଥିଲା ଧଉଳି ଗଣନାଟ୍ୟରୁ। ତେବେ ଏଇ ଅଭିନେତ୍ରୀର ବର୍ତ୍ତମାନ ବୟସ ହେଉଛି 25 ବର୍ଷ। ଏହି କଳାକାରଟିକୁ ତ ଆପଣମାନେ ନିଶ୍ଚୟ ଦେଖିପାରୁଥିବେ, ଯାହାଫଳରେ କି ଏହି କଳାକାରଟିକୁ ସେ ବର୍ତ୍ତମାନ ସମୟରେ ବିବାହ କରିସାରିଛନ୍ତି। ଏହି କଳାକାରଟିର ନାଁ ହେଉଛି ରୁଦ୍ର। ତେବେ ଏହି କଳାକାରଟିର ପ୍ରକୃତ ବୟସ ହେଉଛି 55 ବର୍ଷ। ତେବେ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେବାରେ ଲାଗିଛି କି 25 ବର୍ଷର ଝିଅ ସ୍ମରଣିକା 55 ବର୍ଷର ପୁଅକୁ କ'ଣ ପାଇଁ ବିବାହ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ନିଶ୍ଚୟ ଭାବରେ ଜାଣିଥିବେ କି ଏଇ ଅଭିନେତ୍ରୀ ଜଣଙ୍କ ସିରିଏଲରେ ଆକ୍ଟିଂ କରି ଘରେ ଘରେ ପରିଚିତ ହୋଇସାରିଥିଲେ। ତେବେ ଯାତ୍ରା ଧଉଳିରେ ସେ ଖୁବ୍ ସୁନ୍ଦର ଆକ୍ଟିଂ କରି ଦର୍ଶକମାନଙ୍କ ମନରେ ସ୍ୱତନ୍ତ୍ର ଜାଗାଟିଏ ସୃଷ୍ଟି କରିପାରିଥିଲେ।